ଆଜି ଖୁଦରୁକୁଣୀ ସପିଂ ଆଉ ରାକ୍ଷୀ ପୂର୍ଣ୍ଣିମା ସପିଂ କେମିତି କ'ଣ ହେଲା, ତ ଚାଲନ୍ତୁ ଆଜିର ବ୍ଲଗ୍ରେ ଦେଖିବା।
Hey guys, welcome back to my channel Chitrashow lifestyle blog. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ତ ଗୁରୁବାର ଅଛି, ତ ଆଜି ଅଧିକାଂଶ ଲୋକ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କରୁଛନ୍ତି, କାଲି ବି କରୁଛନ୍ତି। ତ କାଲି ତ ସକାଳ ପର୍ଯ୍ୟନ୍ତ ଅଛି ରାକ୍ଷୀ ପୂର୍ଣ୍ଣିମା। ତ ଚାଲନ୍ତୁ ଆଜି ରାକ୍ଷୀ ପୂର୍ଣ୍ଣିମା ସପିଂ କିଛିଟା କରିବା। ସପିଂ କ'ଣ କ'ଣ ସବୁ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଖୁଦରୁକୁଣୀ ତ ରବିବାର ଆଡ଼କୁ ଷ୍ଟାର୍ଟ ହେଇଯାଉଛି, ତ ମାଆଙ୍କୁ ଆଣିବା, ମା ଖୁଦରୁକୁଣୀ ମା ମଙ୍ଗଳାଙ୍କୁ ଧରିକି ଆସିବା। ଆଉ ତ ଆଜିର ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି, କେହି ବି ସ୍କିପ୍ କରିବେନି। ତ ଚାଲନ୍ତୁ ରାକ୍ଷୀ ପୂର୍ଣ୍ଣିମା ସପିଂ କରିବା ଆଉ ମାଆଙ୍କୁ ଧରିକି ଆସିବା, ମା ମଙ୍ଗଳାଙ୍କୁ ଧରିକି ଆସିବା, ଖୁଦରୁକୁଣୀ ମା ଭାଲୁକୁଣୀଙ୍କୁ ତ ଧରିକି ଆସିବା। କ'ଣ ସବୁ ମଜାମସ୍ତି ହେଉଛି ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଜି ସପିଂ ବ୍ଲଗ୍ ଗୋଟେ ହେବ। ତ ଚାଲନ୍ତୁ, ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। କାଲି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ ହେବ, ତ ସବୁ ଦେଖିବା କ'ଣ କ'ଣ ହେଉଛି। ଆଉ ଜଗନ୍ନାଥଙ୍କୁ ଗାଧେଇ ଦେବା। କାଲି ରାକ୍ଷୀ ପୂର୍ଣ୍ଣିମା ଅଛି ନା, ଠାକୁର ଶୋଇଥିଲେ, ଏବେ ଠାକୁର ଟିକେ ଗାଧେଇକି ସଜବାଜ ହେବେ କାଲି ରାକ୍ଷୀ ଭିଡ଼ିବା ପାଇଁ। ଜଗାକୁ ଧୋଇଦେଲି, ତାଙ୍କର ବସ୍ତ୍ର ବି ସବୁ ଧୁଆ ହେଇଯାଇଛି, ବସ୍ତ୍ର ସବୁ ଧୁଆ ହେଇଯାଇଛି। ଇଏ ବଳଭଦ୍ର, ବଡ଼ ଠାକୁର। କାଲି ରାକ୍ଷୀ ଭିଡ଼ା ହବ ନା, ଆଜି ବଳଭଦ୍ରଙ୍କ ଜନ୍ମଦିନ ଅଛି ବଡ଼ ଠାକୁରଙ୍କର। ଇଏ ସୁଭଦ୍ରା ମା।
ତ ଏବେ ତିନି ଠାକୁରଙ୍କୁ ଗାଧୁଆ ପାଧୁଆ କରି ଧୁଆ ଧୁଇ କରିକି ଥୋଇଦେଲି। ତ ୟାପରେ ତାଙ୍କର ଡ୍ରେସ୍ ପିନ୍ଧା ହେବ। ତ ଏଇଠି ମୁଁ ଗୋଟେ ଫଟୋ ଉଠେଇ ଦେଇଥିଲି।
ମତେ ପଇସା ଯୋଉ ଆସୁନଥିଲା ଏଇଟା।
ଏଇଠି ଗାଈ ଗୁରା ଏମିତି ରହୁଛନ୍ତି, ପ୍ରବଳ ଗାଈ ରହୁଛନ୍ତି। ମତେ ଲାଗୁଛି ମୁଁ ଆମ ଏରିଆରେ ବୁଲୁନି, କଟକ ଏରିଆରେ ବୁଲୁଛି।
ତ ଏଇଠି ଆମେ ଏବେ ଚାଲିଲୁ ରାକ୍ଷୀ କିଣିବା ପାଇଁ। ତ ଆଜି ପୁରା ଦୋକାନ ପୁରା ବହୁତ ଗହଳି ଥିଲା। ଏଇ ମା କଳାପଟଙ୍କ ମନ୍ଦିର, ତ ପ୍ରସିଦ୍ଧ ମାଆଙ୍କ ମନ୍ଦିର ଏଇଟା। ତ ଏଇଠି ଫାଷ୍ଟ ଆମେ ଗଲା ଆସିକି ଏଣ୍ଟ୍ରାନ୍ସ ଗେଟ୍ ଏଇଠି ଗୋଟେ ଅଛି। ତ ନୂଆପଟଣା ଯାଇଥିଲୁ ଆମେ, ତ ନୂଆପଟଣାରୁ ରାକ୍ଷୀ ଆଉ ମା ମଙ୍ଗଳାଙ୍କ ମୂର୍ତ୍ତି ମାନେ ଭାଲୁକୁଣୀ ମୂର୍ତ୍ତି ଆଣିଥିଲୁ। ତ ଏବେ ରାକ୍ଷୀ ଷ୍ଟଲ୍ଠି ଆମେ ପହଞ୍ଚିଗଲୁ। ତ ରାକ୍ଷୀ ଷ୍ଟଲ୍ଠି ପହଞ୍ଚି ସାରିଲା ପରେ ଏଇଠି ବହୁତ ସାରା ରାକ୍ଷୀ ଥୁଆ ହେଇଥିଲା। ତ ରାକ୍ଷୀ ଦେଖିଲା କ'ଣ, ମୁଁ କହିଲି କେଉଁଟା ନେବି କେଉଁଟା ନେବି ବୋଲି ଭାବି ମାନେ ବାଛିଲି। ବାଛିକି ମୁଁ ଭଲ ଭଲ ରାକ୍ଷୀ ମାନେ ଜଗନ୍ନାଥଙ୍କ ଶ୍ରୀମନ୍ଦିର ରାକ୍ଷୀ ଗୋଟେ ଆଣିଛି, ଆଉ ଗୋଟେ ଆଣିଥିଲି ମୟୂର ପୁଚ୍ଛର ରାକ୍ଷୀ। ତ ମୁଁ ସେ ଦୁଇଟା ଆଣିଥିଲି। ତ ମୁଁ ଏଇଠି ପଚାରୁଛି ଏଇ ରାକ୍ଷୀ ଭଲ ଲାଗୁଛି କି ନାହିଁ ବୋଲି। ତ ଏଇଠି ମୁଁ ଗୋଟେ ସେ ପୁଅ କହିଲା କି ଫଟୋ ଗୋଟେ ଉଠେଇଦେ ବୋଲି, ତ ଫଟୋ ଗୋଟେ ଉଠେଇଥିଲି। ଏଇଠି ଦେଖିବା ଭେରାଇଟି ସବୁ ପ୍ରକାର ରାକ୍ଷୀ ଥୁଆ ହେଇଥିଲା। ତ ରାକ୍ଷୀ ଉପର ରାକ୍ଷୀ ଗୁଡ଼ା 40 ଭିତରେ, ତଳ ରାକ୍ଷୀ 50, 60 ଏମିତି ସବୁ ରାକ୍ଷୀ ଅଛି ରେଟ୍। ରାକ୍ଷୀ ତ ରେଟ୍ ପ୍ରବଳ ଏବେ। ତ ଏଇଠି ଆମ ପୁଅ କହିଲା କି ତୋର ଫଟୋ ଉଠେଇଦେବା ଗୋଟେ ବୋଲି, ତ ସେ ଫଟୋ ଉଠେଇଦେଲା ମୋର ଗୋଟେ। ତ ମୁଁ ଏଇଠି ଦେଖାଉଥିଲି, ମୁଁ କହିଲି ଏଇ ରାକ୍ଷୀଟା ଭଲ ଲାଗୁଛି କି ନାହିଁ ବୋଲି। ତ ଆମେ ଏଇଠୁ ରାକ୍ଷୀ ଶେଷରୁ ଧରିକି ଆସିଲୁ। ତ ଏବେ ରାକ୍ଷୀ ଦେଖୁଥିଲି, ତ ତିନି ଚାରିଟା ଖଣ୍ଡେ ରାକ୍ଷୀ ଆଣିବାର ଥିଲା। ତ ରାକ୍ଷୀ ଆଣିଲୁ ଭାରି। ତ ଆଣି ସାରିଲା ପରେ
ଚାଲନ୍ତୁ ଆସିଲୁ ରାକ୍ଷୀ କିଣିବାକୁ। ରାକ୍ଷୀ କିଣାକିଣି ଆମର ସରିଲା। ତ ଏଇ ସବୁ ଷ୍ଟଲ୍ଟା ଥିଲା, ରାକ୍ଷୀ ତ କିଣାକିଣି କରିକି ଆସିଲୁ। ଟାଇମ୍ ଆସିକି ହେଲାଣି 9ଟା।
ମିଠା ଦୋକାନରେ କେତେ ଗହଳି। ମିଠା ଦୋକାନରେ ପ୍ରବଳ ଗହଳି। ଆସିକି 9ଟା ରାତି ହେଲାଣି, ତଥାପି ଗହଳି ମିଠା ଦୋକାନରେ।
ତାପରେ ଏଇଠି ବୁଲୁଥିଲୁ ଆସିକି। ରାକ୍ଷୀ ଷ୍ଟଲ୍ ବହୁତ ସାରା ପଡ଼ିଥିଲା, ତ ମିଠା ଦୋକାନ ବି ବହୁତ ସାରା ଗହଳି ହେଉଥିଲା। ତ 2 ଦିନ ଲୋକ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କରୁଛନ୍ତି। ଗୋଟେ ଗୁରୁବାର ଦିନ କରୁଛନ୍ତି ଆଉ ଶୁକ୍ରବାର ଦିନ ବି କରୁଛନ୍ତି। ତ ଏଇଠି ଦେଖିପାରୁଥିବେ, ମିଠା ଦୋକାନରେ କେତେ ସାରା ଗହଳି। ତ ମାନେ 10ଟା ଯାଙ୍କେ ମିଠା ଦୋକାନରେ ଗହଳି ଥିଲା। ତ ଏଇଠି ତିନି ଚାରିଟା ଷ୍ଟଲ୍ରେ ଆମେ ରାକ୍ଷୀ ଦେଖିଥିଲୁ। ତ ଏଠି ଭଲ ଷ୍ଟଲ୍ରେ ଆସିଲୁ।
ଫୋନ୍ ଦରକାର।
ତାପରେ
ଫୋନ୍ ଦରକାର। ଦିଟା ଅଛି।
ଭାଲୁକୁଣି ମୂର୍ତ୍ତି ନେବାକୁ ଆସିଥିଲୁ, ମା ମଙ୍ଗଳାଙ୍କ ମୂର୍ତ୍ତି। ଖୁଦୁରୁକୁଣୀ ଯେହେତୁ ତ ଶୁକ୍ରବାର ଛାଡ଼ିକି ରବିବାର ଦିନ ଯାଇକି ଖୁଦୁରୁକୁଣୀ ଓଷା ଆରମ୍ଭ।
ଧ ଫୋନ୍ଟା ଧ। ଫୋନ୍ ଚାଲିଛି। ରେକର୍ଡ଼ିଂ ଚାଲିଛି।
ତ ଏଇଠି ମୂର୍ତ୍ତି ଦେଖିବାକୁ ଆସିଥିଲୁ। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ମୂର୍ତ୍ତି ହେଇଥିଲା। ଆଉ ମୂର୍ତ୍ତି ପୁରା ତାଙ୍କର ଘରଠିକି ବି ଆମେ ଯାଇଥିଲୁ, ମୂର୍ତ୍ତି ଫୂର୍ତ୍ତି ସବୁ ଦେଖିକି ଧରିକି ଆଇଲୁ। ମୁଁ ଏଇଠି ମୂର୍ତ୍ତି ଗୁଡ଼ା ଦେଖୁଥିଲି। ତ ଦେଖିକି ମୂର୍ତ୍ତି ସେଇଠୁ ଯାହା ଗୋଟେ ଧରିକି ଆସିଥିଲୁ ମୂର୍ତ୍ତି। ତ ଆପଣମାନଙ୍କୁ ଦେଖିବା ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଥୁଆ ହେଇଥିଲା। ଆଉ ତ ଦେଖିପାରୁଥିବେ, ଏଇଠି ମୂର୍ତ୍ତି ବହୁତ ସାରା ଥୁଆ ହେଇଛି। ତ ଆମେ ଏଇଠି ଦେଖୁଥିଲୁ ମୂର୍ତ୍ତି କେଉଁଟା ନେବୁ ବୋଲି। ତ ମା ମଙ୍ଗଳାଙ୍କର ମାନେ ନାଲି ଟିକେ ଆଣିଲେ ମୂର୍ତ୍ତି ବହୁତ ଭଲ ଲାଗିବ। ତ ଏବେ ତାଙ୍କ ଘରକୁ ଯାଇକି ମୂର୍ତ୍ତି ଦେଖୁଥିଲୁ। ତ ଆମେ ଭାବିଲୁ କି ଦେଖୁଥିଲୁ କେଉଁ ମୂର୍ତ୍ତିଟା ନେବୁ ବୋଲି। ତ ଏଇଠି ଏ ମୂର୍ତ୍ତିଟା ଦେଖିଥିଲୁ। କିନ୍ତୁ ଆକ୍ଚୁଆଲି ଆମେ ମୂର୍ତ୍ତି ବାଛିବାରେ କିଛି ନୁହେଁ, ମାଆଙ୍କର ଯେଉଁଠି ଆଦେଶ ଥିବ, ମାଆଙ୍କର ଯେଉଁ ମୂର୍ତ୍ତିରେ ଇଚ୍ଛା ଥିବ, ସେଇ ମୂର୍ତ୍ତି ହିଁ ଆମେ ଚାହିଁଲେ ଧରିକି ଆସିବୁ। ଆମେ କିଛି ବି ନୁହେଁ। ତ ମାଆର ଆଜ୍ଞା ଯେଉଁଟା ଥିବ, ସେଇଟା ହିଁ ଆମେ ଯାହା ମାନେ ଯାହା ଲେଖା ହେଇଥିବ ଆମ ନାଁରେ, ଯେଉଁ ମୂର୍ତ୍ତିଟା ଲେଖା ହେଇଥିବ, ମା ସେଇ ମୂର୍ତ୍ତିଟା ହିଁ ଧରିକି ଆସିବ। ଆମେ ବହୁତ ସାରା ମୂର୍ତ୍ତି ଦେଖିଲୁ, କିନ୍ତୁ ଗୋଟେ ମୂର୍ତ୍ତି ମୋତେ ଭଲ ଲାଗିଲା, ତ ସେଇଟା ହିଁ ଧରିକି ଆସିଲୁ। ବହୁତ ସାରା ମୂର୍ତ୍ତି ବାଛିଥିଲୁ, କିନ୍ତୁ ଯେଉଁ ମୂର୍ତ୍ତିଟା ମାନେ ମାଆଙ୍କର ଇଚ୍ଛା ଥିଲା, ସେଇ ମୂର୍ତ୍ତିଟା ହିଁ ଆସିଲା। ତ ମୁଁ ଏଇଠି ଏବେ ଏଇ ବ୍ଲୁ କଲର୍ ମୂର୍ତ୍ତିଟାକୁ ଦେଖିଥିଲି, କିନ୍ତୁ ବ୍ଲୁ କଲର୍ ମୂର୍ତ୍ତିଟା ଆସିନଥିଲା। ମା ମଙ୍ଗଳାଙ୍କର ଯେହେତୁ ନାଲି କି ଗୋଲାପୀ କଲର୍ ଶାଢ଼ୀ ପିନ୍ଧେ, ତ ମା ମଙ୍ଗଳାଙ୍କର ବହୁତ ଭଲ ଲାଗିବ। ତ ସେଇ ମୂର୍ତ୍ତି ହିଁ ଧରିକି ଆସିଥିଲୁ। ତ ଏଇଠି ଦେଖିପାରୁଥିବେ, ମୂର୍ତ୍ତି ଦୋକାନ ବହୁତ ସାରା ହେଇଥିଲା। ଏଇଠି ଦେଖିପାରୁଥିବେ, ବହୁତ ସାରା ମାନେ ମୂର୍ତ୍ତି ସବୁ କରୁଥିଲେ, ଗଢ଼ୁଥିଲେ। ଗଣେଶ ମୂର୍ତ୍ତି, ଖୁଦୁରୁକୁଣୀ ମୂର୍ତ୍ତି, ମାନେ ଯେଉଁମାନେ ବରାଦ ଦେଇଛନ୍ତି, ସେମାନେ ବୁକିଂ କରିଛନ୍ତି। ତ ଆମେ ତ ଛୋଟ ମୂର୍ତ୍ତି ନେଇକି ସାଙ୍ଗେ ସାଙ୍ଗେ ନେଇକି ଯିବାର ଥିଲା। ଛୋଟ ମୂର୍ତ୍ତି ନୁହେଁ, ସେ ବଡ଼ ମୂର୍ତ୍ତି ବି ଦେଖିପାରୁଥିବେ, ତା ପଛରେ କେତେ ସାରା ଛୋଟ ମୂର୍ତ୍ତି ଅଛି। ଆମେ ଟିକେ ବଡ଼ ସାଇଜ୍ ମୂର୍ତ୍ତି ଆଣିଥିଲୁ। ତ ଦେଖିବେ ଆପଣମାନେ ଆଗକୁ ମୁଁ କେଉଁ ମୂର୍ତ୍ତିଟା ଧରିକି ଆସିଥିଲି। ତ ଆପଣମାନଙ୍କୁ ଏଇ ଭିତରୁ କେଉଁ ମୂର୍ତ୍ତିଟା ଭଲ ଲାଗୁଛି, ନିହାତି କମେଣ୍ଟରେ କହିବେ। ମୁଁ ଏଇଠି ଦେଖେଇକି କହୁଥିଲି କେଉଁ ମୂର୍ତ୍ତିଟା ନେବା ବୋଲି। ତ ଫଟୋ କିଛିଟା ଉଠେଇଥିଲି। ମୁଁ କହିଲି କି ଦେଖିଲେ ଜଣାପଡ଼ିବ କେଉଁ ମୂର୍ତ୍ତିଟା ନେଇକି ଯିବା ବୋଲି। ତ ଏବେ ଫାଇନାଲି ଆମେ ମୂର୍ତ୍ତି
ଗାଇସ୍, ଆମେ ଆଜି ରାକ୍ଷୀ କିଣିବାକୁ ଆସିଛୁ। ତା ସାଙ୍ଗରେ ଖୁଦୁରୁକୁଣୀ ମୂର୍ତ୍ତି ବି ନେବାର ଅଛି। ତ ହବ ଯଦି ଗଲା ଆସିକି ତ ଖୁଦୁରୁକୁଣୀ ମୂର୍ତ୍ତି ନେଇକି ଯିବୁ, କିନ୍ତୁ ଏଇନା ରାକ୍ଷୀ କିଣି ନେଇକି ଯିବୁ। ରାକ୍ଷୀ ଅଲରେଡ଼ି ବି ଆଣି ସାରିଲିଣି। ତ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଶ୍ରୀକୃଷ୍ଣଙ୍କର ପୁଚ୍ଛ, ମୟୂର ପୁଚ୍ଛ ହେଇଛି, ସେଇଟା ଗୋଟେ ରାକ୍ଷୀ। ଆଉ
ଖୁଦୁରୁକୁଣୀ ମୂର୍ତ୍ତି କେବେ ଆଣିଥିଲ?
ହଁ?
ଖୁଦୁରୁକୁଣୀ ମୂର୍ତ୍ତି କେବେ ଆଣିଥିଲ କି? ଖୁଦୁରୁକୁଣୀ ମୂର୍ତ୍ତି କେବେ ଆଣିଥିଲୁ?
ନାଇଁ।
ସେ ଗଣେଶ ମୂର୍ତ୍ତିଟା ଆଣି ସେଇଟାକୁ କହୁଛୁ ନା?
ଏଠି କଣ ଯାତ୍ରା ପଡୁଛି? ଆରେ ରେ, ଏଇଠି ପଡିଛି ଯାତ୍ରା। ୱାଓ।
ତ ଏବେ ଘରକୁ ମାଆଙ୍କୁ ଧରିକି ଆଇଲି ହେରି। ତ ଯାହା ହଉ, ମାନେ ବର୍ଷ ବହୁତ ମାନେ ବର୍ଷ ପରେ ମା' ଆମ ଘରକୁ ଆସିଥିଲେ। ତ ମାଆଙ୍କୁ ମୁଁ ଧରିକି ଆଣିଥିଲି ହେରି ଆଉ ଘରେ ଥୋଇଥିଲି। ତ ତାପରେ ଯେଉଁଠି ପୂଜା ହେଉଛି, ସେଇଠିକି ନେଇକି ଯିବୁ। ତାପରେ ତ ମାଆଙ୍କ ତ ଘୋଡ଼ା ହେଇଯାଇଛି।